ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଷୀମାନଙ୍କୁ ନେଇ ଆସିଛି ଏକ ଖୁସି ଖବର। ଚାଷୀଙ୍କୁ ମିଳିବ ଏବେ ସ୍ୱତନ୍ତ୍ର ଆଇଡି କାର୍ଡ଼। ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କୁ ସରକାର ତରଫରୁ ଏକ ସ୍ୱତନ୍ତ୍ର ଆଇଡି କାର୍ଡ଼ ମିଳିବ। ତ ଚାଲନ୍ତୁ ଜାଣିବା କେମିତି ପଞ୍ଜୀକରଣ କରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ ଏହାର ଶେଷ ତାରିଖ କେବେ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓଟି ଜାଣିପାରିବେ। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ଫାର୍ମର ରେଜିଷ୍ଟ୍ରି ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଜାନୁଆରୀ 1 ତାରିଖଠାରୁ ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ଆରମ୍ଭ କରାଯିବ। ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ପଞ୍ଜୀକରଣ ପରେ ଚାଷୀଙ୍କୁ କ'ଣ ସବୁ ସରକାରୀ ସୁବିଧା ପାଇପାରିବେ, ଚାଲନ୍ତୁ ଜାଣିବା। ପଞ୍ଜୀକରଣ ପରେ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ କାର୍ଡ଼ ମିଳିବ, ଯାହା ମାଧ୍ୟମରେ ଚାଷୀଙ୍କୁ ଚିହ୍ନଟ ହେବା ସହ ତାଙ୍କୁ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। ରାଜ୍ୟ ସରକାର ରାଜ୍ୟରେ ପ୍ରକୃତ ଚାଷୀ ଚିହ୍ନଟ ସହ ସରକାର ପାଣ୍ଠିରୁ ଅନିୟମିତତାକୁ ରୋକିବା ପାଇଁ ରାଜ୍ୟରେ ଫାର୍ମର ରେଜିଷ୍ଟ୍ରି ଡାଟା ସେବା ପ୍ରସ୍ତୁତ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କୃଷି ନିର୍ଦ୍ଦେଶକ ଗତ ସପ୍ତାହରେ ସମସ୍ତ ଜିଲ୍ଲାପାଳଙ୍କୁ ଏଡି ଡାଟାବେସ୍ ପ୍ରସ୍ତୁତ ନିମନ୍ତେ ଆକ୍ସନ୍ ପ୍ଲାନ୍ ଓ ଏସ୍ଓପି ଜାରି କରିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତ ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ଆଇଡି ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଯୋଜନାରେ ଲାଭ ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ, ତାର ତଥ୍ୟ ମଧ୍ୟ ସରକାର ଜାଣିପାରିବେ। କୃଷକ ରେଜିଷ୍ଟ୍ରି ପ୍ରକ୍ରିୟା ରାଜ୍ୟରେ ସମସ୍ତ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1 ଠାରୁ ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ। ଯଦି ଆପଣ ଜଣେ ଚାଷୀ ହୋଇଥିବେ, ତେବେ ଆପଣଙ୍କୁ ମଧ୍ୟ ଏହି ପଞ୍ଜୀକରଣରେ ସାମିଲ ହୋଇପାରିବେ। ଏବଂ ଏ ପଞ୍ଜୀକରଣ ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ? ଯଦି ଆପଣଙ୍କ ନାମରେ ଜମି ପଟ୍ଟା ଅଛି, ତେବେ କ'ଣ କରିବେ ନା, ନିଜ ନାମରେ ଜମି ଥିଲେ ଆଧାର କାର୍ଡ଼ ଓ ଭୂଲେଖ ପଟ୍ଟା ଏବଂ ଆଧାର ସଂଯୁକ୍ତ ମୋବାଇଲ ନେଇକି ଯିବେ। ଏବଂ ନିଜ ନାମରେ ଜମି ନଥିଲେ କ'ଣ କରିବେ? ନିଜ ନାମରେ ଜମି ନଥିଲେ ଭୂଲେଖରେ ଥିବା ମୃତ ଜମିଦାରୀଙ୍କ ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର ଏବଂ ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମତେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ ହେବେ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ।